ରାସ୍ତା ଓ ପାନୀୟ ଜଳ ସମସ୍ୟା ଗୁରୁତର, ସମାଧାନ ହେଉନଥିବା ଗ୍ରାମବାସୀଙ୍କ ଅଭିଯୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ଗ୍ରାମ ପଞ୍ଚାୟତର ସାନ କେଲାର ଗ୍ରାମବାସୀ ନିଜ ଗାଁ ପାଇଁ ଭଲ ରାସ୍ତା ଖଣ୍ଡେ ଓ ପାନୀୟ ଜଳ ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ଅନେକ ଥର ନିବେଦନ କରିଛନ୍ତି। ବର୍ଷାଦିନେ ଏହି ଗାଁଠାରୁ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼େ। ପିଲାମାନେ ମଧ୍ୟ ସ୍କୁଲକୁ ଯିବା ଓ ରୋଗୀ କିମ୍ବା ଗର୍ଭବତୀ ମହିଳାମାନେ ମଧ୍ୟ ଚିକିତ୍ସା ନିମନ୍ତେ ମେଡିକାଲକୁ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତା ବା 326 ନମ୍ବର ଜାତୀୟ ରାଜପଥ ଠାରୁ ବଡ଼ କେଲାର ପର୍ଯ୍ୟନ୍ତ ପିଚୁରେ ତିଆରି ପକ୍କା ରାସ୍ତା ହୋଇଛି। ପାନୀୟ ଜଳର ସମସ୍ୟା ନାହିଁ। ସେଠାରୁ ମାତ୍ର 3 କିଲୋମିଟର ଦୂର ସାନ କେଲାର ଗାଁ। ଏଠାରେ ପ୍ରାୟ 90ରୁ 100 ଆଦିବାସୀ ଦଳିତ ପରିବାର ଓ ଗୌଡ଼ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ବର୍ତ୍ତମାନ ଗୌଡ଼ ସାହି ପାଇଁ ବନ ବିଭାଗ ପକ୍ଷରୁ ଏକ ସ୍ପ୍ରିଙ୍ଗ ବେସ୍ରେ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ଆଉ ଦୁଇ ସାହିରେ ଜଳ ଯୋଗାଣ ବ୍ୟବସ୍ଥା ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସାହି ପାଇଁ ଦୁଇଟି ନଳକୂପ ଅଛି। ଗୋଟିଏରେ ପାଣି ଅଳ୍ପ ବାହାରୁଥିବା ବେଳେ ଆଉ ଗୋଟିଏ ନଳକୂପରେ ପାଣି ପାଇଁ ପାହାନ୍ତିଆରେ ଧାଡ଼ି ବାନ୍ଧିବାକୁ ପଡ଼େ ବୋଲି ମହିଳାମାନେ କହିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଏ ସମସ୍ୟା ନେଇ ଗତ ସାଧାରଣ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ ମଧ୍ୟ କରିଥିବା ଜଣାପଡ଼ିଛି। ଏନେଇ ରାଜନେତାମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି ବୋଲି ଗାଁ ଲୋକେ କହିଛନ୍ତି। ତେଣୁ ଆମେ ଗାଁ ପାଇଁ ଏକ ପକ୍କା ରାସ୍ତା ସହ ପିଇବା ପାଇଁ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା ତୁରନ୍ତ କରାଯାଉ ବୋଲି ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।